Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ।
ଫ୍ରେଣ୍ଡସ୍, ଜ୍ୟୋତିଷରେ ଶନିଦେବଙ୍କୁ ନ୍ୟାୟାଧୀଶ କୁହାଯାଏ। ମାନେ ଯେଉଁ ବ୍ୟକ୍ତି ଭଲ କର୍ମ କରିଥାଏ, ଶନିଦେବ ତା ଉପରେ ଭଲ କୃପା ଦୃଷ୍ଟି ରଖିଥାନ୍ତି। ଅନ୍ୟପଟେ ଖରାପ କର୍ମ କରୁଥିବା ଜାତକଙ୍କ ଉପରେ ନିଜର ଅଶୁଭ ଦୃଷ୍ଟି ମଧ୍ୟ ରଖିଥାନ୍ତି। ଯେଉଁ ବ୍ୟକ୍ତି ଉପରେ ଶନିଦେବଙ୍କ ଅଶୁଭ ଦୃଷ୍ଟି ହୋଇଥାଏ, ତାର ସବୁ କାମ ବିଗିଡ଼ିଯାଏ। ବାରମ୍ବାର ପ୍ରୟାସ କରିଲେ ମଧ୍ୟ ତାକୁ ସଫଳତା ମିଳିନଥାଏ। ସେହି ବ୍ୟକ୍ତି ଧନ, ସ୍ୱାସ୍ଥ୍ୟ, ବେପାର ଆଉ ଚାକିରି ଯେପରି ସବୁ କ୍ଷେତ୍ରରେ ଅସୁବିଧା ହୋଇଯାଏ। ଜ୍ୟୋତିଷରେ ଶନିଦେବଙ୍କ କୁଦୃଷ୍ଟି ହେବାର କେତେ ଗୁଡ଼ାଏ କାରଣ କୁହାଯାଇଛି। ଯେଉଁ ବ୍ୟକ୍ତି ନିଜର ଧନ ବଳରୁ ଗରିବ ଆଉ ଅସହାୟ ବ୍ୟକ୍ତିଙ୍କୁ ଅସୁବିଧା କରିଥାଏ ଆଉ ଅପମାନିତ କରିଥାଏ, ଶନିଦେବ ତାଙ୍କ ଉପରେ କୁଦୃଷ୍ଟି ପକାଇ ଦିଅନ୍ତି। ଜ୍ୟୋତିଷରେ ଶନିକୁ ଗରିବ ଆଉ ଅସହାୟ ବ୍ୟକ୍ତିଙ୍କ ପ୍ରତିନିଧିତ୍ୱ କରିଥାନ୍ତି। ଯେଉଁ ବ୍ୟକ୍ତି ଶନିବାର ଦିନ ଘରେ ଲୁହାରେ ତିଆରି ଜିନିଷକୁ ନେଇ ଆସିଥାଏ, ଶନିଦେବ ତା ଉପରେ ନିଜର ଖରାପ ଦୃଷ୍ଟି ଲଗେଇ ଦିଅନ୍ତି। ଶନିଙ୍କର ଖରାପ ନଜର ପଡ଼ିବା ମାତ୍ରେ ହିଁ ବ୍ୟକ୍ତି କଙ୍ଗାଳ ହେବାରେ ଲାଗିଥାଏ। ଶନିବାର ଦିନ ଲୁହାର ଜିନିଷ କିଣିବାର ନାହିଁ, ଲୁହାର ଜିନିଷ ଦାନ କରିବା ଦରକାର। ଫ୍ରେଣ୍ଡସ୍, ଶନିବାର ଦିନ ଘରକୁ ତେଲ ଆଣିବାର ନାହିଁ। ଶନିବାର ଦିନ ଶନିଦେବଙ୍କ ଉପରେ ତେଲ ଚଢ଼ାଇବା ଦରକାର। ଅନ୍ୟ କୌଣସି ବ୍ୟକ୍ତିଠୁ କେବେ ବି ଭୁଲରେ ଜୋତା ଚପଲ ନେବାର ନାହିଁ। ଏହାଦ୍ୱାରା ମଧ୍ୟ ଶନିଦେବଙ୍କ ଖରାପ ଛାୟା ପଡ଼ିଥାଏ। ଯେଉଁ ବ୍ୟକ୍ତି ନିଜ ଘରକୁ ଆସୁଥିବା ବ୍ରାହ୍ମଣ ଆଉ ଗରିବ ବ୍ୟକ୍ତିକୁ ବିନା କିଛି ନ ଦେଇ ପଠେଇ ଦିଏ, ଶନି ତାର କୁଣ୍ଡଳୀରେ ଅଶୁଭ ପ୍ରଭାବ ଦେବାରେ ଲାଗିଥାନ୍ତି। ତ ଫ୍ରେଣ୍ଡସ୍, ଆପଣ ମଧ୍ୟ ଶନିଦେବଙ୍କ ପ୍ରଭାବରୁ ଆଉ ଅଶୁଭ ଛାୟାରୁ ବଞ୍ଚିବାକୁ ଚାହୁଁଛନ୍ତି ତ ଆପଣ ମଧ୍ୟ ଏହିସବୁ କଥାର ଅବଶ୍ୟ ଧ୍ୟାନ ରଖନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ନିଜ ଫ୍ରେଣ୍ଡସିପ୍ରେ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।